କୋଭିଡ କଟକଣା ପାଇଁ କେବଳ ଜଗନ୍ନାଥଙ୍କ ମୂଳ ପୀଠ ପୁରୀ ବ୍ୟତୀତ ଆମ ରାଜ୍ୟର ଅନ୍ୟ କେଉଁଠି ସିନା ରଥ ଗଡ଼ିଲା ନାହିଁ, ହେଲେ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଳନ ପାଇଁ ଯେମିତି ବ୍ୟାକୁଳ ହୋଇଉଠିଥିଲା ସାରା ବିଶ୍ୱ। ବିଭିନ୍ନ ଦେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା ପରିବେଶ। ବାହାରିନ୍, ଇଟାଲୀ, ମିଆଁମାର, ୟୁକେ, ୟୁଏସ୍ଏ ଭଳି ସ୍ଥାନରେ କିଭଳି ପାଳିତ ହୋଇଥିଲା ରଥଯାତ୍ରା, ଆସନ୍ତୁ ତା ଉପରେ ନଜର ପକାଇବା।
ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଜଗନ୍ନାଥମୟ ହୋଇଉଠିଥିଲା ସାରା ବିଶ୍ୱ। ଆରବର ଦ କିଙ୍ଗଡମ୍ ଅଫ୍ ବାହରିନ୍ଠାରୁ ଆରମ୍ଭ କରି ଇଟାଲୀ, ମିଆଁମାର, ୟୁକେ, ୟୁଏସ୍ ଭଳି ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ମହା ଆଡ଼ମ୍ବର ସହ ପାଳନ କରିଥିଲେ ସେଠାକାର ଜଗନ୍ନାଥ ପ୍ରେମୀ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗଗନ ପବନ। ହରିବୋଲ ହୁଳହୁଳି ଶବ୍ଦରେ ଆଧ୍ୟାତ୍ମିକ ପରିବେଶରେ ମହା ଆନନ୍ଦରେ ମହାପ୍ରଭୁଙ୍କ ରଥ ଟାଣିବାକୁ ବ୍ୟାକୁଳ ହୋଇଉଠିଥିଲେ ବିଦେଶୀ ଭକ୍ତ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା ଆମେରିକାର ମିନେସୋଟା ସହରରେ। ଆମେରିକାର ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର ଏହି ମିନେସୋଟା ସହରରେ ହିଁ ରହିଛି। ଚଳିତ ବର୍ଷ ସେଠାରେ ଏକ ନୂତନ ଗୁଣ୍ଡିଚା ମନ୍ଦିର ନିର୍ମାଣ କରାଯାଇଥିଲା। ରଥଯାତ୍ରା ଦିନ ସକାଳୁ ସକାଳୁ ହୋମଯଜ୍ଞ କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି କରି ରଥକୁ ନିଆଯାଇଥିଲା। ମହିଳାମାନେ ଶାଢ଼ୀ ପିନ୍ଧି ରଥ ଟାଣୁଥିବାର ଦେଖିବାକୁ ମିଳିଥିଲା। ମିନେସୋଟା ହିନ୍ଦୁ ସୋସାଇଟିର ଅଧ୍ୟକ୍ଷ ଡକ୍ଟର ସୀତାକାନ୍ତ ଦାସ ରଥ ଉପରେ ଛେରା ପହଁରା କରିଥିଲେ। କାଳିଆ ଠାକୁରଙ୍କ ପ୍ରତି ଏତେ ଭକ୍ତି, ଏତେ ଭଲ ପାଇବା, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଆପଣେଇବାର ନିଶା ଏହି ବିଦେଶୀ ଭକ୍ତମାନଙ୍କ ଭିତରେ ଏତେ ଭରି ରହିଥିଲା ଯେ ଜଗନ୍ନାଥମୟ ହୋଇଉଠିଥିଲା ସାରା ପରିବେଶ।
ଆମେ ସବୁବେଳେ ସବୁ ବର୍ଷ ବହୁତ ଭଲରେ ରଥଯାତ୍ରା କରୁ। ଏ ବର୍ଷ ବି ପାଣ୍ଡେମିକ୍ ଟାଇମ୍ରେ ବି ଆମେ ବହୁତ ଭଲରେ ରଥଯାତ୍ରା କରୁଛୁ ଆଉ ବହୁତ ବଢ଼ିଆ ସେ ସମସ୍ତେ ଖୁସିରେ ସମସ୍ତେ ରଥ ଟାଣୁଛନ୍ତି। ଆଉ ସମସ୍ତେ ଓଡ଼ିଶାର କଲଚର, ଓଡ଼ିଶାର ଶାଢ଼ୀ, ଗହଣା ସବୁ ପିନ୍ଧିକି ସମସ୍ତେ ସେଲିବ୍ରେଟ୍ କରୁଛନ୍ତି।
ମିନିଆପୋଲିସରେ ରଥଯାତ୍ରା ସେଲିବ୍ରେସନ୍ କରୁଛୁ। ପାଖାପାଖି 500 ଖଣ୍ଡେ ଲୋକ, ଓଡ଼ିଆ ଲୋକ ଆସିଛନ୍ତି ସେଲିବ୍ରେସନ୍ କରିବା ପାଇଁ। ଏଥିରେ ବହୁତ ଭଲ ହିସାବରେ ରଥଯାତ୍ରା ହେଲା ଆଉ ସବୁ ବର୍ଷ ହେଉଛି। ଲାଷ୍ଟ ଇୟର୍ ପାଣ୍ଡେମିକ୍ ଯୋଗୁଁ ହେଇପାରିନଥିଲା। ଆମେ ସବୁ ବର୍ଷ ଆସୁ ଆଉ ଏଠି ଭଲସେ ଆଡ଼ମ୍ବର, ମାନେ ସବୁ ରୀତିନୀତି ଅନୁସାରେ ଏଠି ରଥଯାତ୍ରା କରାଯାଏ। ଆଉ
It's a beautiful day. Good that he got out. Jai Jai Shri Lord Jagannath Ki Jai.
ଆରବର ଦ କିଙ୍ଗଡମ୍ ଅଫ୍ ବାହରିନରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ମହାଆଡ଼ମ୍ବରରେ ପାଳିତ ହୋଇଛି। ସେଠାରେ ଥିବା ଓଡ଼ିଆ ସମାଜ ଓ ବାହାରିନ୍ ଇସ୍କନ ମନ୍ଦିର କମିଟିର ମିଳିତ ସହଯୋଗରେ କୋଭିଡ ନିୟମ ପାଳନ ସହ ମନ୍ଦିର ପରିସରରେ ଶ୍ରୀଜୀଉମାନଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ସେଠାକାର ସରକାରଙ୍କ ଦ୍ୱାରା ଶେଷ ମୁହୂର୍ତ୍ତରେ ରଥଯାତ୍ରା ପାଇଁ ଅନୁମତି ମିଳିଥିବାରୁ ରଥଯାତ୍ରା ପାଳନକୁ ନେଇ ଓଡ଼ିଆ ସମାଜ ଭିତରେ ଖୁସିର ଲହରୀ ଖେଳିଯାଇଥିଲା। ତେବେ ସ୍ୱଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ପାଳିତ ହୋଇଥିବା ଏହି ରଥଯାତ୍ରାକୁ ପରିଚାଳନା କରିଥିଲେ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପଟ୍ଟନାୟକ। ସେହିଭଳି ୟୁନାଇଟେଡ୍ କିଙ୍ଗଡମ୍ର ଲଣ୍ଡନ ଓ ବାଥ୍ ଭଳି ବଡ଼ ସହରରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା। ଲଗାଣ ବର୍ଷା ସତ୍ତ୍ୱେ ସେଠାରେ ରହୁଥିବା ଓଡ଼ିଆ ଏବଂ ବିଦେଶୀ ଭକ୍ତମାନେ ହର୍ଷ ଉଲ୍ଲାସର ସହ ମହାପ୍ରଭୁଙ୍କ ରଥ ଟାଣିଥିଲେ।
ପାଗ ବହୁତ ବର୍ଷା ଥିଲା, କିନ୍ତୁ ସମସ୍ତେ ଭାବ ବିହ୍ୱଳରେ ଜଗନ୍ନାଥଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ଏତେ ଭାବରେ ଥିଲେ, ମୁଁ ଆପଣଙ୍କୁ କ'ଣ କହିବି। ବହୁତ କିଛି ଆନନ୍ଦ, ସେଦିନର ଆମର ଆନନ୍ଦର ଦିନ ଥିଲା।
ମିଆଁମାରରେ ଶହ ଶହ ବର୍ଷ ତଳର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ରଥଯାତ୍ରା ପରମ୍ପରା ପାଳନ ନେଇ ସେଠାକାର ଓଡ଼ିଆ ତଥା ବିଦେଶୀ ଭକ୍ତଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। କୌଣସି ଗାଡ଼ିର ଚେସିସ୍ ଉପରେ ନିର୍ମାଣ ହୋଇଥିବା ସୁସଜ୍ଜିତ ରଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବସାଇ ପୂଜାର୍ଚ୍ଚନା କରିବା ସହ ରଥ ଟାଣିଥିଲେ ସେଠାକାର ଜଗନ୍ନାଥ ପ୍ରେମୀ। ଇଟାଲୀର ବାର୍ଗାମ ସହରରେ ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ପାଳନ ହୋଇଥିଲା। ସେଠାକାର ଇସ୍କନ ମନ୍ଦିର ସହଯୋଗରେ ରଥଯାତ୍ରା ପାଳନ କରିଥିଲେ ଇଟାଲୀରେ ରହୁଥିବା ଓଡ଼ିଆମାନେ।
ରଥଯାତ୍ରା ପାଳନ ହୋଇଥିବାରୁ ବହୁତ ଖୁସି ଏବଂ ଆନନ୍ଦ ଅନୁଭବ କରୁଛି ମୁହିଁ। ଆଜି କୋଭିଡ଼ କଟକଣାକୁ ଆଖିରେ ରଖି ବହୁତ ସ୍ୱଳ୍ପ ଭକ୍ତଙ୍କ ଗହଣରେ ଆଜି ରଥଯାତ୍ରା ପାଳନ ହୋଇଛି। ଆଗାମୀ ଦିନରେ କୋଭିଡ଼ ମହାମାରୀ ଆମ ଗହଣରୁ ପଳେଇଗଲା ପରେ ଆଶା ରଖୁଛି ବହୁତ ଭକ୍ତଙ୍କ ଗହଣରେ ବହୁତ ଆଡ଼ମ୍ବରର ସହ ରଥଯାତ୍ରା ପାଳନ ଆମେ କରିବୁ।
ବାହାରିନ୍ ଭଳି ମୁସଲିମ ଦେଶରେ ବିଗତ 20 ବର୍ଷ ଧରି ବାହାରିନ୍ ଓଡ଼ିଆ ସମାଜ ଓ ସେଠାକାର ଇସ୍କନ ମନ୍ଦିର ସହଯୋଗରେ ପାଳିତ ହୋଇଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ଏଥର ସେଠାକାର ରଥଯାତ୍ରାରେ ଯୋଗଦେଇ ରଥ ଟାଣିଥିଲେ ଭାରତର ରାଷ୍ଟ୍ରଦୂତ ପୀୟୁଷ ଶ୍ରୀବାସ୍ତବ। ପ୍ରଥମ ଥର ପାଇଁ ବାହାରିନ୍ ରଥଯାତ୍ରାକୁ ଏଥର 75ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀରେ ପ୍ରଦର୍ଶିତ କରାଯିବ ବୋଲି ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7।